ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ବୟସ ମାତ୍ର 21 ମାସ, ହେଲେ ଦୁନିଆକୁ ଜାଣିବା ପୂର୍ବରୁ ସଂସାରକୁ ଛାଡ଼ି ଦେଇଥିଲେ ପ୍ରତ୍ୟୁଷ। ଦୁନିଆ ଛାଡ଼ୁ ଛାଡ଼ୁ କିନ୍ତୁ ତିନି ଜଣଙ୍କୁ ଦେଇଗଲେ ଜୀବନ, ଦାନ କରିଦେଲେ ନିଜର ଲିଭର ଓ କିଡନୀ। ଏତେ କମ୍ ବୟସରୁ ଅଙ୍ଗଦାନ କ୍ଷେତ୍ରରେ ଓଡ଼ିଶା ପାଇଁ ସୃଷ୍ଟି କଲେ ଇତିହାସ। ଆଗରୁ ଏତେ କୁନି ଶିଶୁର ଅଙ୍ଗଦାନ ଓଡ଼ିଶାରେ ହୋଇନଥିଲା। ଭୁବନେଶ୍ୱରର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ହୋଇଥିଲା ଏହି ବିରଳ ଡାକ୍ତରୀ ପ୍ରକ୍ରିୟା। 9 ମାସ ଧରି ଗର୍ଭଧାରଣ କରିଥିବା ମା ଓ 21 ମାସ ଧରି କୋଳରେ ଖେଳାଇଥିବା ତାଙ୍କ ବାପା ନେଇଥିଲେ ଏହି ବଡ଼ ନିଷ୍ପତ୍ତି। ଆଜି ଆମ ସହିତ ଅଛନ୍ତି ପ୍ରତ୍ୟୁଷଙ୍କ ମା ଶର୍ମିଷ୍ଠା ପାଣିଗ୍ରାହୀ ଓ ବାପା ଗୌରୀଶଙ୍କର ପାଣିଗ୍ରାହୀ। ସବୁ ବାପା ମା ବୁଝିପାରୁଥିବେ ସେଇ ସମୟର କଷ୍ଟ। ସେଇ କଷ୍ଟକର ସମୟରେ କେମିତି ମନକୁ ଆସିଲା ଯେ ପୁଅର ଆପଣ ଅଙ୍ଗଦାନ କରିବେ କରିକି?
ତ ବହୁତ ଦିନ ତାକୁ ଛୋଟବେଳୁ ଜନ୍ମ ହେଲା ପରଠୁ ତା ପାଇଁ ତାର ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା, ଯାହା ବି ଥିଲା, ତାକୁ ସର୍ଟ ଆଉଟ୍ କରାହେଇଥିଲା। ତାପରେ ତାକୁ ଏମିତି ନର୍ମାଲି ତାକୁ ହସ୍ପିଟାଲାଇଜ୍ କରାହେଲା। ହସ୍ପିଟାଲାଇଜ୍ କରାହେଲା ପରେ ତାର ବହୁତ କିଛି ମାନେ ଏମିତି ଆଣ୍ଟିବାୟୋଟିକ୍ ଲାଗିଲା। ଆଣ୍ଟିବାୟୋଟିକ୍ ଲାଗିଲା ପରେ ତାର ବ୍ରେନ୍ର ବହୁତ ଜିନିଷ କନେକ୍ଟିଭିଟି ରହିଲାନି, ବଡି ବ୍ରେନ୍ କନେକ୍ଟିଭିଟି ରହିଲାନି। ତାପରେ ତାକୁ କଣ୍ଟିନ୍ୟୁସଲି 3 ମାସ 4 ମାସ ରଖାହେଲା ହସ୍ପିଟାଲରେ। ରଖାହେଲା ପରେ ସବୁ ଆଣ୍ଟିବାୟୋଟିକ୍ର କୋର୍ସ କମ୍ପ୍ଲିଟ୍ ହେଲା ବେଳକୁ ତାର ଯେଉଁ ବ୍ରେନ୍ର ଯେଉଁ CSF ସିଷ୍ଟମଟା, ସେଟା ବଡ଼ିକୁ ପାସ୍ କରିବା କଥା ସ୍ପାଇନ୍ ଦେଇକି, ତ ସେ ସ୍ପାଇନ୍ର ସିଷ୍ଟମଟା ତାର ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯେତେବେଳେ ତାକୁ ପୁଣି ତାକୁ ବ୍ରେନ୍ MRI କରି ଦେଖିଲା ବେଳକୁ ଡକ୍ଟର କହିଲେ ଯେ ନାଇଁ, ତାର ସେ ଯେଉଁ ସିଷ୍ଟମଟା, CSF passing ସିଷ୍ଟମଟା ତାର ସେ ନର୍ଭଟା ମାନେ ନେରୋ ହେଇଯାଇଛି। ତ ନେରୋ ହେଇ ତାପରେ ଏଇଟା ଏମିତି 3 ମାସ 4 ମାସ ପୂର୍ବର ଘଟଣା, ଜନ୍ମ ହେବାର 3-4 ମାସର ଘଟଣା ଏଇଟା। ତ ତାପରେ ତାକୁ କଣ୍ଟିନ୍ୟୁସଲି 50 ଦିନ ରଖାହେଲା। 50 ଦିନ, 50 ଦିନ, 55 ଦିନ ପାଖାପାଖି ରହିଲା। ତାପରେ ତାର ବ୍ରେନ୍ରୁ ଗୋଟେ ଥାର୍ଡ଼ ଭେଣ୍ଟ୍ରିକାଲରୁ ଗୋଟେ କନେକ୍ଟିଭିଟି ଦେଇକି କାନ ପଟେ ଗୋଟେ ପମ୍ପ ଲାଗିକି ତାର ପେଟ ପାଇଁ ଗୋଟେ ବାଇପାସ୍ କେନାଲ କରାହେଇଥିଲା। ତ ସେ କେନାଲରେ ତାର ନର୍ମାଲି ସେ ସେଥିରେ ଷ୍ଟେବୁଲ୍ ଥିଲା। ତ ତାପରେ ସିଏ ସେମିତି ଥିବା ଏବେ ଲାଷ୍ଟ ଟାଇମ୍ ବହୁତ ଆକ୍ଟିଭ୍ ଥିଲା, ସେ ଖେଳା ବୁଲା କରୁଥିଲା, ସବୁ କରୁଥିଲା। ଏମିତି ବି ଯଦି ନର୍ମାଲ ପିଲାଙ୍କଠୁ ସିଏ ଆହୁରି ବହୁତ ଆକ୍ଟିଭିଟିଜ୍ ଥିଲା, ଆଉ ନର୍ମାଲ ପିଲାଙ୍କଠୁ ସେ ଆହୁରି ବହୁତ ଆକ୍ଟିଭିଟି ଥିଲା। ବହୁତ ଫୁଲି ଆକ୍ଟିଭ୍ ଥିଲା। ତାପରେ ମଝିରେ ବି ତାର ଯେଉଁ ଅପରେସନ୍ ପାଇଁ ବ୍ରେନ୍ରେ, ବଡ଼ିରେ ଇଞ୍ଜେକ୍ସନ୍ ଦେଲେ ବ୍ରେନ୍ରେ ପହଞ୍ଚିଲାନି। ଏମିତି ବି ହେଇକି ତାପରେ ତାକୁ ବହୁତ ଟିମ୍, ସମ୍ ହସ୍ପିଟାଲର ବହୁତ ଟିମ୍, ଭଲ ଭଲ ଟିମ୍ ସବୁ, ନ୍ୟୁରୋର ପ୍ଲସ୍ ପେଡ଼ିଆଟ୍ରିକ୍ର, ତ ତାପରେ ଅଲଗା ଅଲଗା ଟିମ୍ ସବୁ ମିଶିକି ତ ତାକୁ ତା ପାଇଁ ବହୁତ ଦିନ ରାତି ମେହନତ କରିଛନ୍ତି, ବହୁତ ଟାଇମ୍ ଦେଇଛନ୍ତି। ଟାଇମ୍ ଦେଲା ପରେ ବି ଯାହା ବି ତାପରେ ବ୍ରେନ୍କୁ ଓପନ୍ କରାହେଲା। ବ୍ରେନ୍କୁ ଓପନ୍ କରାହେଇଥିଲା। ବ୍ରେନ୍ ଓପନ୍ ହେଲା ପରେ ବ୍ରେନ୍ର ଅଲଗା ଅଲଗା ସେଲ୍ରେ ଅଲଗା ଅଲଗା ଇଞ୍ଜେକ୍ସନ୍ ଦେଇକି ସେମାନେ ବ୍ରେନ୍ର ଯେଉଁ ଇନଫେକ୍ସନ୍ଟା ହେଲା, ବ୍ରେନ୍ ଇନଫେକ୍ସନ୍ଟା, ତ ସେଟାକୁ କମେଇଲେ। କମେଇଲା ପରେ ବନ୍ଦ ହେଲା। ତାପରେ ସଣ୍ଟ ଦେଇଦେଲେ, ଭେଣ୍ଟ୍ରିକାଲ ଟୁ ପେରିଟୋନାଲ, ତ ସଣ୍ଟ ଦେଲେ। ସଣ୍ଟ ଦେଲା ପରେ ସଣ୍ଟରେ ପାଣି ତାର ନର୍ମାଲି CSFଟା ପାସ୍ କରେ ସେ ରାସ୍ତାରେ। ତ ତାପରେ ସେ ଗଲା ଘର, ତାପରେ ଡିସଚାର୍ଜ ହେଇ ଘରକୁ ଗଲା। ସେତେବେଳେ ଫାଇନାନ୍ସିଆଲ କଣ୍ଡିସନ୍ ପାଖାପାଖି ତାର ଆମର 30 ଲାକ୍ସ ପ୍ଲସ୍ ଖର୍ଚ୍ଚ ହେଇଗଲାଣି ସେତେବେଳକୁ।
ସାର୍, ଏତେ ଚେଷ୍ଟା କରା ବି ଯାଇଥିଲା ଛୁଆକୁ ଠିକ୍ କରିବା ପାଇଁ, ସୁସ୍ଥ ହେବା ପାଇଁ, କିନ୍ତୁ ସେଇ ଜିନିଷଟା ବୋଧେ ଠାକୁରଙ୍କୁ ବି ମଞ୍ଜୁର ନଥିଲା ବୋଧେ, ସେଥିପାଇଁ ଆଜି ଛୁଆ ସାଙ୍ଗରେ ନାହିଁ। କିନ୍ତୁ ସେଇ ଯେଉଁ କଷ୍ଟକର ମୋମେଣ୍ଟ ଯେଉଁ ସମୟରେ ଥିଲା, ସେଇ ସମୟରେ ଅଙ୍ଗଦାନ ଭଳିଆ ନିଷ୍ପତ୍ତି ନେବାଟା ଗୋଟେ ବଡ଼ ଜିନିଷ। ଏଇ ଜିନିଷଟା ପୁଣି ଆପଣଙ୍କ ମନକୁ ଆସିଲା କେମିତି କି ନାଇଁ, ପୁଅର ଆମେ ଅଙ୍ଗଦାନ କରିବୁ?
କାରଣ ମ୍ୟାଡ଼ାମ୍, ତ ମୋ ବାପା ଜଣେ ଡାକ୍ତର ଥିଲେ। ଡାକ୍ତରମାନେ ଏମିତି ନର୍ମାଲ ସେ ମାନେ ଡାକ୍ତର ଥିଲେ, ଯେମିତି ଗାଁରେ ସବୁ ସେବା ଫେବା କରନ୍ତି। ତ ସେଇ ସବୁ ଜିନିଷ ପାଇଁକା ମୁଁ ସମ୍ ଡକ୍ଟର ଛାଡ଼ିକି, ଏକ୍ସେପ୍ଟ ସମ୍ ଡକ୍ଟର ଛାଡ଼ିକି ଅଲଗା ବାହାର ଡକ୍ଟର, ବାହାର କଣ୍ଟ୍ରି ଡକ୍ଟର, ତାଙ୍କଠୁ ଓପିନିଅନ୍ ନେଲି, ବହୁତ ଜିନିଷ ଓପିନିଅନ୍ ନେଲି। ନେଲା ପରେ ବି ମୋତେ କାହିଁ ତାର କିଛି ସବଷ୍ଟିଚ୍ୟୁଟ୍ର କିଛି ମାନେ ପ୍ଲସ୍ ରେଜଲ୍ଟ ମିଳିଲା ଭଳିଆ ଲାଗିଲାନି। ତାର ବ୍ରେନ୍ର ଲୋୟର ପାର୍ଟଟା, ଯେଉଁଟା ଲୋୟର ପାର୍ଟଟା ଯେଉଁଟା ଅକ୍ସିଜେନ୍ ସପ୍ଲାଏ ଦେଉଛି ବ୍ରେନ୍କୁ, ତ ସେଇ ପାର୍ଟଟା ଅଲରେଡ଼ି ତାର ଡ୍ୟାମେଜ୍ ହେଇଯାଇଛି, ହେଲା କି? ତ ଯେଉଁଟାକି ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ ହେଇପାରୁନି।
ତ ଯଦି ତାକୁ ଯେତେବେଳେ ବି ଅକ୍ସିଜେନ୍ ସପ୍ଲାଏ ପାଇଁ ତାକୁ ଯେତେ ଟାଇମ୍ ରହିବା କଥା, ତାଠୁ ଡବଲ୍ ଟାଇମ୍, ବହୁତ ଟାଇମ୍ ରଖାହେଲା ତାକୁ। ରଖାହେଲା ପରେ ତାକୁ ଡକ୍ଟର ଯେଉଁ ଟାଇମିଂ ଦେଲେ, ତାଠୁ ଆହୁରି ମାନେ ଏକ୍ସଟ୍ରା 5-7 ଦିନ ରଖାହେଲା। ରଖାହେଲା ପରେ ବି ତାର କିଛି ଜିନିଷ ଇମ୍ପ୍ରୁଭ୍ ହେଲାନି। ଆଉ ବାକି ବଡ଼ିର ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ମାନେ ସୁଗାର ମେଣ୍ଟେନ୍ କରୁଛି, ସାଚୁରେସନ୍ ମେଣ୍ଟେନ୍ କରୁଛି, ହାର୍ଟ ବିଟ୍ ଷ୍ଟେବୁଲ୍ ଅଛି, ବାକି ୟୁରିଆ ଠିକ୍ କରୁଛି, ୟୁରିନ୍ କ୍ରିଏଟିନ୍ ଏସବୁ ଜିନିଷ ସବୁ ଠିକ୍ ଅଛି, ବ୍ରେନ୍ର CSF ବି ଠିକ୍ ଅଛି, ପ୍ଲସ୍ ପ୍ରୋଟିନ୍ ବି ଠିକ୍ ଅଛି। ସବୁ ଜିନିଷ ଠିକ୍ ଥିଲା ପରେ ବି ତ ସିଏ ଦେଖିଲା ତା ସବୁ ଜିନିଷ ଠିକ୍ ଠାକ୍ ଅଛି, କିନ୍ତୁ ତା ସେନ୍ସ ଆସୁନି, ହେଲା କି? ବ୍ରେନ୍କୁ ଯେଉଁ ବଡ଼ିରୁ ଯେଉଁ ବ୍ରେନ୍କୁ ଅକ୍ସିଜେନ୍ କନେକ୍ଟିଭିଟିଟା କଟିଯାଇଛି। ତାପରେ ମୁଁ ଭାବିଲି ଛୋଟ ପିଲା, ଏବେ ତାଙ୍କର ବ୍ରେନ୍ର କ'ଣ ପର ଡେ ଡେଭଲପ୍ ହେଉଛି, ପ୍ରତିଦିନ ଡେଭଲପ୍ ହେଉଛି। ତ ଏବେ 6-7 ଦିନ ତା ବ୍ରେନ୍କୁ ଅକ୍ସିଜେନ୍ ନ ଯାଇକି ସେ ବନ୍ଦ ହେଇକି ରହିଲାଣି। ତ ତାପରେ ଯଦି କୌଣସି ମୁହୂର୍ତ୍ତରେ ବି ତାକୁ ଯଦି କିଛି ମିରାକଲ୍ ଟାଇପ୍ର କିଛି ହୁଏ କି କିଛି ହୁଏ, ହେଲା, ଡକ୍ଟର ତ ମନା କରିଦେଇଥିଲେ, ମୁଁ ଯଦି ବି ଏମିତି କିଛି ମିରାକଲ୍ ଟାଇପ୍ର ହୁଏ କି ଆମର ବ୍ରେନ୍ର ଲୋୟର ପାର୍ଟ କୋଉଠି ଡୋନେଟ୍ କିଏ କରୁଛି, ଆମେ ତାକୁ ଆଣି ଲଗେଇ ଦେଉଛୁ, ଲଗେଇ ବି ଦେଉଛୁ, ହେଲା କି? ତ ତାପରେ ବି ତ ସେ ଠିକ୍ ହବ, ହେଇଯାଇପାରେ ଏବଂ ଉଠିପାରେ। ଉଠିଲା ପରେ ତାର ବ୍ରେନ୍ର ସବୁ ସେକ୍ସନ୍ କାମ କରିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାରଣ ଏମିତି ପାରାଲିସିସ୍ ହେଇପାରେ, ଆଇ କଣ୍ଟାକ୍ଟ କଟିଯାଇପାରେ, ତ ଯୋଉ ବେରା ଟେଷ୍ଟ, ବେରା କୁହନ୍ତି ଯୋଉଟା, ହିୟରିଂ କଣ୍ଟାକ୍ଟ କଟିଯାଇପାରେ, ତ ତାର ୱାନ୍ ସାଇଡ୍ ପାରାଲିସିସ୍ ହେଇଯାଇପାରେ, କି କୌଣସି ମାନେ ଏମିତି କଥା ବି କହିନପାରେ, କି ଏମିତି ବେକ ଫେକ ମୁଭମେଣ୍ଟ ବି କରିନପାରେ, ଏମିତି ଯୋଉଟା ନ୍ୟୁରୋ କନେକ୍ଟେଡ୍ ଅଛି ତା ବଡିରେ। ତେଣୁ ମୁଁ ତା ପାଇଁକା ମୁଁ ଅଲରେଡ଼ି 2 ବର୍ଷ ହେଲାଣି ରିସର୍ଚ୍ଚ କରୁଛି। ମାନେ ଡକ୍ଟର ମୁଁ ନୁହଁ, ବଟ୍ ରିସର୍ଚ୍ଚ କରୁଛି। ରିସର୍ଚ୍ଚ ମାନେ ଏମିତି ଇଣ୍ଡିଆଠୁ ଆରମ୍ଭ କରି ଇଣ୍ଡିଆ ବାହାର ରିସର୍ଚ୍ଚ ବି କରୁଛି ଯେ ମୋ ଛୁଆଟାକୁ ବଞ୍ଚେଇ ରଖିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ।
ସାର୍, ସବୁ ଚେଷ୍ଟା କରିଦେଲେ।
ମୁଁ ତ ଇଣ୍ଡିଆ ବାହାରର ପାଠ ସବୁ ପଢ଼ୁଥାଏ ବସିକି, ସଣ୍ଟ କ'ଣ, ଭିପି ସଣ୍ଟ କ'ଣ, କୋଉଠୁ ସବୁ ଚେଷ୍ଟା କଲି। ତାପରେ ଏମିତି ବି 35 to 40 lakhs ମାନେ ତା ପାଇଁ ଇନଭେଷ୍ଟ ମାନେ ଖର୍ଚ୍ଚ ହେଇଗଲା। ତାପରେ ପଇସାଟା ବହୁତ ବଡ଼ କଥା ନୁହଁ। ତା ପାଇଁ ବି ଡୋନେସନ୍ ଆସିଥିଲା, 10-12 ଲକ୍ଷ ଟଙ୍କା ଡୋନେସନ୍ ଆସିଥିଲା, ତା ସେଥିରେ ବି ସେ ଭଲ ହେଇଥିଲା, ଫରେନ୍ ଡୋନେସନ୍ ଆସିଥିଲା। ତ ଏତେ ସବୁ କଲା ପରେ ବି ତାପରେ ଲାଷ୍ଟ ଟାଇମ୍ ଏବେ ବି ଆମେ ଏମିତି ଏକ୍ସପେଣ୍ଡିଚର ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ଲାଷ୍ଟ ଟାଇମ୍ ବି ଆମେ କଲୁ। କରିବା ଭିତରେ ତାକୁ ଡକ୍ଟର ଯେଉଁଦିନ କହିଲେ କାଢ଼ିକି ନେଇଯିବା ପାଇଁକା, ତାଠୁ ମୁଁ 2 ଦିନ ରଖିଥିଲି ତାକୁ ଡିସାଇଡ଼୍ କରିବା ପାଇଁ ସ୍ୱତନ୍ତ୍ର। ଅଲରେଡ଼ି ଡିସାଇଡ଼୍ କରିଦେଇଥିଲି, ମାନେ ମୁଁ ଡିସାଇଡ଼୍ କରିଦେଇଥିଲି। ଡିସାଇଡ଼୍ କରିବା ପୂର୍ବରୁ ମୁଁ କାହାକୁ କିଛି କହିନଥିଲି।
ଆଚ୍ଛା, ଆପଣ ମେଣ୍ଟାଲି ପ୍ରିପେୟାର୍ଡ ହେଇଗଲେ ସେ
ମୁଁ ଡିସାଇଡ଼୍ କରିଦେଇଥିଲି ଯେ ତାର କାଗଜପତ୍ର ହେନ୍ ଟେନ୍ ନାଟୋ ସୋଟୋ ହେନ୍ ଟେନ୍ ସେ ଯାହା ଯାହା ଆପ୍ଲାଏ ଥିଲା ସବୁ ମୁଁ ନିଜେ ଏକୁଟିଆ ନିଜେ ପ୍ରିପେୟାର ହେଇଯାଇଥିଲି। ତାପରେ ଲାଷ୍ଟ ମୋମେଣ୍ଟରେ ମୁଁ ତାର ମୋ ମିସେସ୍କୁ ଆଉ ମୋ ବିଶେଷ ଖାସ କରି ମିସେସ୍କୁ, ମାଆକୁ, ହେଲା କି, ମୋ ସାନ ଭାଇକୁ ଆଉ ମୋର ସେ ସଡ଼ୁ ଜଣେ ଅଛନ୍ତି ତାଙ୍କୁ, ଆଉ ହେଉଛି ବାକି ମୋର ସେ ଜଇଁ ଜଣେ ଅଛନ୍ତି ଜଇଁକି, କେତେ ଜଣଙ୍କୁ ପଚାରିଲି। ମୁଁ କହିଲି ଡିସିସନଟା ନେଇଛି କ'ଣ କେତେ ଦୂର ଠିକ୍ ଅଛି। ମିସେସ୍କୁ କହିଲି ଯେ ତୁ ଦୁଇଟା ଜିନିଷ ତ ଆଗରେ ଅପସନ୍ ଅଛି, ତ ଭେଣ୍ଟିଲେଟରରୁ ବାହାର କରିବା, ତାକୁ ନେଇକି ଗୋଟେ ଜାଗାରେ ଡେଷ୍ଟ୍ରୟ କରିବା ର ଟାଇମିଂ ବହୁତ କମ୍, ମ୍ୟାକ୍ସିମମ୍ 10 to 15 minutes, ହେଲା କି? ତ ସେଇ ଟାଇମ୍ରେ ତାକୁ ଯେଉଁ ପେନ୍ଟା ହେବ, ହେଲା କି, ପେନ୍ ହେଲା ପରେ ସେ ଡେଷ୍ଟ୍ରୟ ହେଇଯିବ। ବଟ୍ ଅଦରୱାଇଜ୍ ଯଦି ଆମେ ତାକୁ ସେଇ ଜାଗାରେ ଏଇ ଜିନିଷଟା ଆମେ କରୁଛେ, ହେଲା କି, ତ ତିନିଟା ଛୁଆଙ୍କ ଜୀବନ ବଞ୍ଚିଯିବ। କିନ୍ତୁ ସେତିକି ମନ ଦୁଃଖ କରିବୁନି ଯଦି ତାହେଲେ କହ, ତାହେଲେ ତ ତୋର କ'ଣ ଡିସାଇଡ଼୍ କରିବା କଥା ତ କରିକି ମୋତେ କହ, ସେଇଟା କରିବୁ ନା ଏଇଟା କରିବୁ? ସିଏ ଜଣେ ଆର୍ଟିଷ୍ଟ, ମୁଁ ଜଣେ ଆର୍ଟିଷ୍ଟ, ହେଲା ପ୍ରଫେସନରେ। ତ ତାର ସମଜଦାରୀ ମୋ ସମଜଦାରୀ ବି ବହୁତ ମାନେ ମ୍ୟାଚ୍ କରେ। ତ ସୋ that ସେ ମୋତେ କହିଲା ଯେ ନା, ତମେ ଯେଉଁଟା ଠିକ୍ ଚିନ୍ତା କରୁଛ ସେଇଟା ଠିକ୍ ଚିନ୍ତା କରୁଛ।
ଶର୍ମିଷ୍ଠା ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଆପଣ
ତ ସେଥିପାଇଁକା ମୁଁ କହିଲି ତାହେଲେ ଠିକ୍ ଅଛି। ସେଇଠୁ ମୁଁ ଆଙ୍କୁ ସମସ୍ତେ ଡିକ୍ଲାର
ଶର୍ମିଷ୍ଠା ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ ଯେତେବେଳକୁ ଶୁଣିଲେ, ଆପଣଙ୍କ ହଜବେଣ୍ଡ ଯେତେବେଳକୁ କହିଲେ ଏଇ ଡିସିସନ୍ ନେବା ପାର୍ଟରେ କ'ଣ ଆସିଲା ସେ ସମୟରେ? କାହିଁକିନା ମା ମନ କେବେ ବି ଯେ ପର୍ଯ୍ୟନ୍ତ ବି ମାନେ ଫାଇନାଲ୍ ରେଜଲ୍ଟ ଆସେନି, ମା ମନ ସବୁବେଳେ ଥାଏ କି ନାଇଁ, ମୋ ପିଲାଟା ସୁସ୍ଥ ହେଇଯିବ। ଆପଣ ଏଇ ଡିସିସନ୍ଟା ନେଲା ଶୁଣିବା ପରେ ଆପଣଙ୍କ କ'ଣ ସେଇ ସମୟରେ ଫିଲ୍ ହେଲା?
ଯେତେବେଳେ ଜାଣିଲି ମୁଁ କି ଆମ ପୁଅ ଆଉ ବଞ୍ଚିବନି କି ପସିବୁଲ୍ ନୁହଁ, ଆମେ ଚେଷ୍ଟା ବି କରିଲୁ ବହୁତ, କିନ୍ତୁ ହେଇପାରିବନି। ତ ଭେଣ୍ଟିଲେଟର କାଢ଼ିବା ଅପେକ୍ଷା ଆଉ ତିନିଟା ଫ୍ୟାମିଲି ତ ଖୁସି ହେବେ, ଆମେ ତାଙ୍କ ଭିତରେ ବି ଦେଖିବୁ କି ଆମ ପୁଅକୁ ବି ବ୍ଲେସିଂ ମିଳିବ। ଆଉ ଆମେ ବି ବହୁତ ଖୁସି ହବୁ ତା ସହିତ ନେଇକି, ତାଙ୍କ ଫ୍ୟାମିଲି ଖୁସି ହେଲେ ଆମେ ବି ଖୁସି।
କି କୋଉଠି ନା କୋଉଠି ଆମ ପୁଅ ତ ବଞ୍ଚିକି ଅଛି।
କିନ୍ତୁ ମନରେ ଯାହା ହେଲେ ବି କୋଉଠି ନା କୋଉଠି ଗୋଟେ ଆଶାଟା ଥିବ କି ହୁଏତ ପୁଅଟା ସୁସ୍ଥ ହେଇଯାଇପାରେ।
ଆଶା ତ ଥିଲା ବହୁତ କି ଯେତେ ପର୍ଯ୍ୟନ୍ତ ସିଏ ପୋତା ହେବାକୁ ବି ଗଲା, ସେତେ ପର୍ଯ୍ୟନ୍ତ ବି ଥିଲା କି ପୁଅ ଉଠିଯାଆନ୍ତା କି। କିନ୍ତୁ ସେ ତ ଉଠିବନି। ସେଇଥିପାଇଁକା ଡିସିସନ୍ ନେଇଗଲୁ କି ଏଇଟା ହିଁ ତ କରିଲେ ଆମକୁ ହିଁ ଠିକ୍ ଲାଗିବ, ଆମେ ବି ସାଟିସ୍ଫାଇ ବି ହବୁ, ଆଉ ତା ପାଇଁ ତିନିଟା ଫ୍ୟାମିଲିର ମୁହଁରେ ବି ହସ ଆସିବ।
ତ ଗୌରୀଶଙ୍କର ବାବୁ
ଯେମିତି ମଣିଷ ଖାଇଲା ବେଳେ ଲାଷ୍ଟରେ ଟିକେ କିଛି ଚଣ୍ଡ ଛାଡ଼ି ଦେଇଯାଏ, ଆମ ପୁଅ ସେମିତି ଆମ ପାଇଁକା ତିନି ଜାଗାରେ ଚଣ୍ଡ ଛାଡ଼ିକି ଗଲା।
କୋଉଠି ନା କୋଉଠି ମନରେ ବହୁତ କଷ୍ଟ ଅଛି, ପୁଅ ଆପଣଙ୍କୁ ଛାଡ଼ିକି ଯାଇଛି, କିନ୍ତୁ ତିନିଟା ଜାଗାରେ ଆପଣଙ୍କ ପୁଅ, ଆପଣ ତିନିଟା ଜାଗାରେ ନିଜ ପୁଅକୁ ଦେଖିପାରୁଥିବେ, ସେଇଟା ମଧ୍ୟ ମନରେ ଗୋଟେ ଆଶାଟା ରହିଛି। ସାର୍, ଏଇ ଡିସିସନ୍ ନେବାଟା ଏତେ ସହଜ ନୁହେଁ, ଟୁ ଡିଫିକଲ୍ଟ ଏଇଭଳିଆ ଡିସିସନ୍ ନେବାଟା।
ଆମକୁ ଇନଡାଇରେକ୍ଟ ଭାବେ ପୁଅ ହିଁ ଦେଇଛି କହିବାକୁ ଗଲେ। ସେ ଜନ୍ମ ହେବା ପରଠାରୁ ଯେତିକି ଷ୍ଟ୍ରଗଲ୍ କରିଛି, ଆମକୁ ସେତିକି ଷ୍ଟ୍ରଙ୍ଗ ବି କରିଛି। ସମସ୍ତେ କୁହନ୍ତି କି ଦେଖିକି ବାପା ମା ବହୁତ କଷ୍ଟ କରିଛନ୍ତି, କିନ୍ତୁ ଆମେ ସିନା ବାହାରେ ରହୁଥିଲୁ କି ଆମେ ଜାଣୁଥିଲୁ ଆମ ପୁଅ କଷ୍ଟ ପାଉଛି, ଆମେ ଦୌଡ଼ା ଧାପଡ଼ା କରୁଥିଲୁ କି ତା ପାଇଁ ପଇସା ଆରେଞ୍ଜ କରୁଥିଲୁ କି ତା ପାଇଁ ଠାକୁରଙ୍କୁ ଡାକୁଥିଲୁ, କିନ୍ତୁ କଷ୍ଟଟା ସିଏ ହିଁ ଭୋଗୁଥିଲା। ତା ଦେହରେ ଛୁଞ୍ଚି ଲାଗୁଥିଲା, ତା ଦେହରେ ସବୁ ଜିନିଷ ୟୁଟିଲାଇଜ୍ ହେଉଥିଲା, ମେଡ଼ିସିନ ବି ଲାଗୁଥିଲା, ସର୍ଜରୀ ହେଉଥିଲା। କଷ୍ଟଟାକୁ ସିଏ ଆମଠାରୁ ଅଧିକ ନେଉଥିଲା, ମାନେ ଆମକୁ କମ୍ କଷ୍ଟ ଦେଇକି ସେ ଅଧିକ କଷ୍ଟ ନେଇକି ଚାଲିଗଲା।
ଏତେ ଛୋଟ ଛୁଆଟା ମ୍ୟାଡ଼ାମ୍, ଛୁଆକୁ ଯେତେବେଳକୁ ଏଇ ପ୍ରକାର ଅବସ୍ଥାରେ ଦେଖନ୍ତି, ମା ମନ କେବେ ବି ସହିପାରେନି। ଆପଣଙ୍କର ଆଖି ଏବେ ବି ଛଲଛଲ ହେଇଯାଉଛି, ଜଣାପଡ଼ୁଛି।
ଛୁଆକୁ ମାନେ ଭେଣ୍ଟିଲେଟର ବାହାର କରି 15 ମିନିଟ୍ ଭିତରେ ଗାତ ଖୋଳିକି, ଗାତ ବି ଖୋଳି ଦିଆହେଲା ତା ପାଇଁକା, ଗାତ ବି ଖୋଳି ଦିଆଯାଇଥିଲା। ତାର ମାନେ ଏମିତି ଦୁର୍ଭାଗ୍ୟବଶତଃ ଗାତ ଯେଉଁଠି ଖୋଳା ହେଲା, ତାକୁ ଆମେ ଏଠି ତ ଡିସାଇଡ଼୍ ହେଲା ଯେ ନା, ସେ ଗାର୍ଡ଼ ଅଫ୍ ଅନରରେ ଗାଁକୁ ଯିବ। ତ ସେତେବେଳେ ପିଲାଙ୍କୁ ପଠେଇଲେ ଗାତ ପୋତିବା ପାଇଁ, ସେ ଗାତରେ ପୁଣି ଆଉ ଗୋଟେ ଛୁଆ ପଶିକି ପୋତା ହେଇଯାଇଛି। ମାନେ ତାର କେତେ ସେ ଆସିବ, ଗାଁକୁ ଆସିବ, ତାର ଅଛି ଆସିବ, କାରଣ ସିଏ ପୁଅ ନଥିଲା, ସେ ଗୋଟେ ମାନେ ଭଗବାନ ସଦୃଶ ଥିଲା। ସେ ଯେତେ ଦିନ ଆସିଛି ବହୁତ କିଛି ମାନେ ଅବଷ୍ଟାକଲ ଦୂର କରିଦେଇ ପଳେଇ ଯାଇଛି। ଆଉ ସେ ଆସିଥିଲା ଯେଉଁଥିପାଇଁ ସେ ଜିନିଷଟା କରିକି ଯାଇଛି। ତ ସେଇଟା ବହୁତ ବଡ଼ କଥା ନୁହଁ, ଦୁଃଖ ତ ଲାଗୁଛି, କାରଣ ତାକୁ ଏ ଆଖି ଆଗରେ କାଟୁଥିବେ, ଚିରୁଥିବେ, ଫୋଡ଼ୁଥିବେ, ବାପା ବାପା ଡାକୁଥିବ, ହାତ ଠାରୁଥିବ, ଇଏ କରୁଥିବ। ଏମିତି ବି ତାକୁ ଏଇ ଯେଉଁଦିନ ବ୍ରେନ୍ ଡେଡ଼୍ର 2 ଦିନ ପୂର୍ବରୁ ସେ ମୋ ସାଙ୍ଗେ ରାତିରେ ICU ଭିତରେ ରିଲ୍ସ କରୁଥିଲା, ଆଉ ସେ ମୋତେ ବାପା ବାପା ଡାକୁଥିଲା, ଗେଲ କରି ପକାଉଥିଲା। ଆଉ ତା 2 ଦିନ ଥିଲା, 2 ଦିନ ପରେ ସେ ICU discharge ହେଇକି ଆସିଥାନ୍ତା, 2 ଦିନ ପରେ ଆଉ ଡିସଚାର୍ଜ ହେଇକି ସେ ଆସିଥାନ୍ତା। ଦୁର୍ଭାଗ୍ୟବଶତଃ କ'ଣ ଭଗବାନଙ୍କ ଖେଳ, ଉପରବାଲାର ଖେଳ, କାଳଚକ୍ର। ତେଣୁ କେତେବେଳେ କ'ଣ କେଉଁଠି ହବ, ଯାହା ଯେତେବେଳେ ହେବାର ଥିବ ହେବ, ସେଥିରେ ତାକୁ ଆଉ ମନେ ପକେଇକି ବେଶୀ ଆଉ ଆଗକୁ ବି ତାର ଆମର ଗୋଟେ ଝିଅଟେ ଅଛି, ତ ତାକୁ ବି ଚିନ୍ତା କରିବାକୁ ପଡ଼ିବ। ଏମିତି ଜାଣିଲୁ ଯେ ଆମ ଛୁଆ ମାନେ ହାର୍ଟ ଚାଲିଛି, କିଡ଼ନୀ ହାର୍ଟ ଚାଲିଛି, କିଡ଼ନୀ ଚାଲିଛି, ଲିଭର ଚାଲିଛି, ତ ତାଠୁ ବଡ଼ ଜିନିଷ କ'ଣ ଆଉ ଅଛି? ସେ 60 ବର୍ଷ ହଉ, 70 ବର୍ଷ ହଉ, 80 ବର୍ଷ ହଉ, ତାର କିଛି ଲିମିଟେସନ୍ ନାହିଁ। ତିନିଟା ଲୋକଙ୍କ ଦେହରେ ଲାଗିଛି ମାନେ ତିନିଟା ଲୋକ ସେମ୍ ଟାଇମ୍ରେ ମରିଗଲେ ନା। ସେମାନେ ବି ଯଦି କାଲି ଡକ୍ଟର ହେଉଛନ୍ତି, ଇଞ୍ଜିନିୟର ହେଉଛନ୍ତି, ସେମାନେ ତ ମନେ ପକେଇବେ ନା ମୋତେ କିଏ ଦେଇଥିଲା ଡକ୍ଟର ଇଞ୍ଜିନିୟର ହେଇଛି ବୋଲି। ତ ସେଇଟା ବି ମୋର ଗୋଟେ ସୋଲ୍, ମୋର ବି ଏକ୍ସପେକ୍ଟେସନ୍, ମୋର ବି ସେଇଟା ଏକ୍ସପେକ୍ଟେସନ୍, ଏମିତି ମାର ବି ସେଇଟା ଏକ୍ସପେକ୍ଟେସନ୍।
ସାର୍, ଯେତେବେଳକୁ ଆପଣ ନିଷ୍ପତ୍ତି ବି ନେଲେ, ହସ୍ପିଟାଲକୁ ମଧ୍ୟ ଯେତେବେଳକୁ ଆପଣ ଜଣେଇଲେ, ହସ୍ପିଟାଲ ପକ୍ଷରୁ ମଧ୍ୟ ସେ ତତ୍ପରତା ଦେଖିବାକୁ ମିଳିଛି ସେ ସମୟରେ?
ହଁ, ନିଶ୍ଚିତ। ଦେବସ୍ମିତା ମ୍ୟାଡ଼ାମ୍ ପ୍ଲସ୍ ଆମର ସେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନାଁ ବି ଭୁଲିଗଲି ମୁଁ। ସେ ତ କେତେ ଜଣ, ଦେବସ୍ମିତା ମ୍ୟାଡ଼ାମ୍ ତାର ମେନ୍ ଗୋଟେ ମା ଭଳିଆ ଥିଲେ, ସେ ତାକୁ ଟ୍ରିଟମେଣ୍ଟ ମୂଳରୁ କରୁଥିଲେ, ଡକ୍ଟର ଦେବସ୍ମିତା ରଥ, ICU in charge. ତାପରେ ଆଉ ସେ ଆଉ ଜଣେ ସେ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାନେଜର ଅଛନ୍ତି କ'ଣ ସେ ମ୍ୟାଡ଼ାମ୍ ଜଣେ, ସିଏ ବି ସମସ୍ତେ ତତ୍ପରତା, ଟୋଟାଲ ଷ୍ଟାଫ୍ ସବୁ ତତ୍ପରତା ଦେଖିଛନ୍ତି। ପେପର, ପେନ୍ ଆଣ୍ଡ ପେପର, ଫଟାଫଟ ଫଟାଫଟ ଯେତେ ଶୀଘ୍ର ଇମିଡ଼ିଏଟ୍ ହେଇପାରେ ସବୁ କରେଇଛନ୍ତି। ନେଟୋ ସୋଟୋ ଯେଉଁ ଯେମିତି ଦରକାର, ତାର ଟିମ୍ ଆସିବେ, କେମିତି କ'ଣ କରିବେ କ'ଣ ନାହିଁ। ତା ପରଦିନ ଟିମ୍ ଆସିଗଲେ, ରିକ୍ୱାରମେଣ୍ଟ ବି ପଳେଇଗଲା। ହାର୍ଟ ଲିଭରର ରିକ୍ୱାରମେଣ୍ଟ ପଳେଇଗଲା, କିଡନୀର ରିକ୍ୱାରମେଣ୍ଟ ନଥିଲା।
ଆଜ୍ଞା ସାର୍, କିନ୍ତୁ ଏତେ
ଛୋଟ ରିକ୍ୱାରମେଣ୍ଟ ନଥିଲା। ତ କିଡନୀର ରିକ୍ୱାରମେଣ୍ଟ ଏଇ ଦୁଇଟା ଅର୍ଗାନ ଦୁଇଟା ଯିବା ଭିତରେ କିଡନୀ ଏଇ ଦୁଇଟା ଅର୍ଗାନ ଯିବା ଭିତରେ କିଡନୀର ରିକ୍ୱାରମେଣ୍ଟ ପୁଣି ପଳେଇ ଆସିଲା ଆଉଥରେ।
ସାର୍, ଏତେ ଛୋଟ ଛୁଆର ଯେତେବେଳକୁ ଅଙ୍ଗ ବାହାର କରିବା ମଧ୍ୟ ସହଜ କଥା ନୁହେଁ, ବହୁତ ଡିଫିକଲ୍ଟ ଏତେ ଛୋଟ ଛୁଆର ଅଙ୍ଗ ବାହାର କରିବା ସେଫଲି।
I know, I know madam, ଜାଣିଛି, ଜାଣିଛି, ଜାଣିଛି ସେଟା କେତେ କଷ୍ଟ। ଆଉ ମୁଁ ନିଜେ ବସିଥିଲି ସେଇଠି, ମଧ୍ୟ ବସି ମୋ ଆଖି ସାମ୍ନାରେ ବାହାର କରାହେଉଥିଲା, ପ୍ୟାକେଟ୍ ହେଉଥିଲା, ପ୍ୟାକେଟ୍ ରଖା ହେଉଥିଲା। ତା ମାର ମୋର ଆମେ ଯାଇ ଦେଖୁଥିଲୁ। ହାର୍ଟ ଆସିଲା, ହାର୍ଟ ରହିଲା, ହାର୍ଟ ଯିବ ଏବେ। ସେ ବି ଯାଉଥିଲା, ମୁଁ ତା ପଛରେ ଦୌଡ଼ୁଥିଲି।
ଶର୍ମିଷ୍ଠା ମ୍ୟାଡ଼ାମ୍, ଆପଣ ନିଜେ ଛୁଆକୁ ଦେଖୁଥିଲେ ଆଉ ସେଇ ସମୟରେ ଯେତେବେଳକୁ ତାଙ୍କ ଅଙ୍ଗଦାନ ମଧ୍ୟ ଆପଣ ନିଜେ ଆଖିରୁ ଦେଖିଲେ, ସେଇଟା ପୁଣି ଅଲଗା। ତିନି ଜଣଙ୍କୁ ଜୀବନ ଦାନ ଦେବ କରିକି ଆପଣଙ୍କ ଛୁଆର ଅଙ୍ଗଦାନ ବି ଯାଉଥିଲା, ସେଇ ମୁହୂର୍ତ୍ତ ବି ଆପଣଙ୍କ ପାଇଁ ବହୁତ ପେନଫୁଲ୍ ଥିବ। ଆପଣ ଦୁଇ ଜଣ ଯାକ ଜାଣିଛନ୍ତି ଆପଣଙ୍କ ଛୁଆର ଅଙ୍ଗ କାହାକୁ ଦାନ କରାଯାଇଛି? ଜାଣିଛନ୍ତି ଆପଣ ତାଙ୍କୁ?
ନା, ସେଇଟା ଆମେ ଜାଣିନୁ ଆଜି। ସେଇଟା ଗୋଟେ ଅଫସୋସ ହେଇଛି, ନହେଲେ ଆଉ କିଛି ନାହିଁ। ଆମେ ଜାଣିବୁ କେବେ, ହଁ, ଏଇ ଛୁଆଟା ଯାହା ଲାଗିଛି, ମାନେ ଫିଟ୍ ଅଛି, ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଯଦି ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହୁଛି, ଯଦି ସେଇ ଜିନିଷଟା ବି ହେଇପାରିବ, ମାନେ not written, only oral, ଯଦି କେଉଁଠି ସକ୍ସେସ୍ ହେଇଥିବ 101%, ତ ଯଦି ତାର ଯଦି ଆପଣ ରେଫରେନ୍ସ ଯଦି ଆପଣ ଆମକୁ ନୁହଁ ତାଙ୍କୁ ବି ଦିଅନ୍ତି, ଆମକୁ ଦେବା ଦରକାର ନାହିଁ, ତାଙ୍କୁ ବି ଦିଅନ୍ତି, ଯଦି ସେ କେବେ ଫୋନ୍ରେ ପଦେ ପଦ କଥା ବି ହେଇଯାନ୍ତି, ତାହେଲେ ଆମର ଜୀବନର ଆହୁରି ବହୁତ ଯେତିକି କଷ୍ଟ ପେଣ୍ଡିଙ୍ଗ ଅଛି ନା, ସେ ସେତିକି କଷ୍ଟ ବି ପଳେଇଯିବ। ଆଉ ସେଇ ଜିନିଷ ବି ମୋ ସାଙ୍ଗରେ ହେଲା ପରେ ନା, ଆଗକୁ ଏଇ ଅର୍ଗାନ ଡୋନେଟ୍ରେ କେତେ କ'ଣ ଲୋକ ବାହାରିବେ ତା ଠିକଣା ନାହିଁ। କାରଣ ସେମାନେ ଜାଣିବା ଦରକାର ଯେ ମୋ ଛୁଆର ଜିନିଷଟା ଯାଇକି ଲାଗିଛି କାମରେ, ଛୁଆ ବଞ୍ଚିଛି, ଏତିକି ଗୋଟେ ସାଟିସ୍ଫାକ୍ସନ୍ ମେଣ୍ଟାଲି ମିଳିବା ଦରକାର। କନଫର୍ମ ହେବା ଦରକାର, ହଁ, ଏଇ ଏରିଆର ପିଲା, ଏଇ ଜାଗାରେ ପିଲା, ଏଇ ହସ୍ପିଟାଲ ପିଲା, ଏତିକି ତାରିଖରେ ଏଇ ଦେହରେ ଲାଗିଲା, ଲାଗିଲା ପରେ ସେ ଫିଟ୍ ଅଛି।
ସାର୍, ଏଇଟା ଜାଣିବା ଦରକାର। ଏଇଟା ସାର୍ ଭାବୁଛନ୍ତି କି ଏଇଟା ଡୋନର
ଯେତିକି ବି ଆମେ ଅଳ୍ପ
ଆଜ୍ଞା ସାର୍, ଏଇଟା ଜାଣିବା ଆପଣଙ୍କୁ ଲାଗୁଛି କି ଆପଣମାନେ ବି ଏଇଟା ଜାଣିବା ଦରକାର କି ଆପଣଙ୍କ ପୁଅର ଅଙ୍ଗଦାନଟା କେଉଁଠି ହେଇଛି, କେମିତି ଅଛନ୍ତି ସେ ଯାହାଙ୍କ ଦେହରେ ଆପଣଙ୍କ ପୁଅର ଅଙ୍ଗ ଲାଗିଛି? ତାଙ୍କୁ ଦେଖିଲେ ଆଟଲିଷ୍ଟ ଫିଲ୍ ତ ହେବ କି ଆପଣଙ୍କ ପୁଅ ବଞ୍ଚିଛି ତାଙ୍କ ଭିତରେ।
ହଁ, ଖାଲି ହଁ, ସେ ଦେଖିଲେ ତ ବହୁତ ଭଲ କଥା, ବଟ୍ ତାକୁ ବି ଆପଣ ଯଦି ଦେଖିବା ପାଇଁ ଯଦି କୌଣସି ଲ ହିଁ ନାହିଁ ତ ଠିକ୍ ଅଛି ନା। ଆମେ ଖାଲି ତ ଓରାଲି ଆପଣ ତାଙ୍କଠୁ ଇନଫର୍ମେସନ୍ ନେଇକି ଆପଣଙ୍କୁ ଆମକୁ ଦିଅନ୍ତୁ ଯେ ସେ ଛୁଆ ପୁରା ଫିଟ୍ ଅଛି, ସେତିକରେ ବି ସାଟିସ୍ଫାଏ।
ଯେଉଁ ସମୟରେ ସାର୍ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଥିଲା, ସେଇ ସମୟରେ କ'ଣ ଆପଣଙ୍କ ମନରେ ଫିଲିଙ୍ଗସ୍ ଆସୁଥିଲା, ଏତେ ଛୋଟ ଛୁଆଟା ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳିବା, ରାଷ୍ଟ୍ରୀୟ ସମ୍ମାନ ମିଳିବା?
କାରଣ ସିଏ ଯେତେବେଳେ ଏତେ କଷ୍ଟ ହେଇକି, ଏତେ ଫାଇଟ୍ କରିକି ତା ଲାଇଫ୍ ସହିତ ଆସିଥିଲା, ତ ମେ ବି ସେ ଏଥିପାଇଁ ଆସିଥିଲା, ହୁଏତ ଦୁଇ ତିନି ଜଣଙ୍କ ଜୀବନ ବଞ୍ଚିବା ପାଇଁ ଆସିଥିଲା। ତ ସେ ତା ଜୀବନ ବଞ୍ଚେଇ ଦେଲା ପରେ ସେ ତାର ମାନେ ତାର ଯୋଉ ଯୋଉ ପ୍ରାଣ ଥିଲା, ଯୋଉ ଯୋଉ ଜିନିଷରେ, ସେ ପ୍ରାଣକୁ ଶରୀରଠୁ ଅଲଗା କରିଦେଇକି, ତ ଶରୀରଟା ମୋତେ ଦେଇଦେଇକି ତା ପ୍ରାଣ ନେଇକି ଚାଲିଗଲା।
ସେ ଜଣେ brave heart, guard of honour ମଧ୍ୟ ତାଙ୍କୁ ମିଳିଛି ତାଙ୍କ ସମ୍ମାନରେ।
କେତେ ପେନଫୁଲ୍ ଆପଣ ବି ଜାଣିପାରୁଥିବେ।
ନିଶ୍ଚିତ ଭାବେ ସାର୍, ଆମକୁ ବି ବହୁତ କଷ୍ଟ ହେଉଛି ଯେତେବେଳକୁ ଆମେ ଏ ବିଷୟରେ ପଚାରୁଛୁ ବା କଥା ବି ହେଉଛୁ। ବଟ୍ ପ୍ରତ୍ୟୁଷ ବ୍ରେଭ୍ ହାର୍ଟ ସେ, ଆଉ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଯାଇଛି। ସମସ୍ତେ ସେ ସମସ୍ତଙ୍କ ମନରେ ସାର୍ ସବୁବେଳେ ସେ ସେମିତି ଜୀବିତ ହିଁ ରହିବେ। ଏଇ କଷ୍ଟ ମୁହୂର୍ତ୍ତରେ ମଧ୍ୟ ଆପଣ ଡିସିସନ୍ ନେଲେ ଏବଂ ଅଙ୍ଗଦାନ କରିବାକୁ ଆପଣ ନିଷ୍ପତ୍ତି ନେଲେ। ଏବେ ବି କିନ୍ତୁ ଆମେ ସମାଜରେ ଦେଖୁଛୁ, ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ସମ୍ପର୍କୀୟମାନଙ୍କର ଏଇଭଳିଆ କିଛି ସ୍ଥିତି ହେଲା ବେଳକୁ ଅଙ୍ଗଦାନ କରିବାକୁ କୁଣ୍ଠା କରନ୍ତି, ସାହସ କରନ୍ତି ନାହିଁ ବା କିଛି ଅନ୍ଧବିଶ୍ୱାସ ଯୋଗୁଁ ମଧ୍ୟ ସେମାନେ ଅଙ୍ଗଦାନ କରନ୍ତି ନାହିଁ। କ'ଣ କହିବେ ଏଇ ଜିନିଷକୁ?
ନାଇଁ ମ୍ୟାମ୍, ମୋ କହିବା କଥା ଯେ ଏଇଟା ଗୋଟେ ଜିନିଷ, ଏଇ ଯେଉଁ ଜିନିଷଟା ହେଉଛି ନା, ଏଇଟା ବଞ୍ଚିଥିବା ଅବସ୍ଥାରେ ଯାଉଛି ଛୁଆର, ଏଇଟା ମରିବା ଅବସ୍ଥାରେ ଯାଉନି। ଛୁଆ ଡେଡ୍ ହେଲା ପରେ ଏଇ ଯେଉଁ ଅର୍ଗାନ ଯାଇପାରେନି। ଏଇଟା ଛୁଆ ବଞ୍ଚିଥିବା ଅବସ୍ଥାରେ ଏଇ ଅର୍ଗାନ ଗୁଡ଼ା ଯାଉଛି। ଆଉ ଏବଂ ତାର ଷ୍ଟେଣ୍ଟ ଟାଇମିଂ ହେଲା ଯୋଉଠି ବାହାରିବା ଆଉ ଲାଗିବା ଭିତରେ 4 ଘଣ୍ଟା ଟାଇମିଂ ତାର ହେଲା କି। ତେଣୁ ମୋ କହିବା କଥା, ଏଇଟା ଗୋଟେ ବହୁତ ଭଲ ଜିନିଷ, କାରଣ ଆମ ତ ଛୁଆକୁ ନେଇକି ଆମେ ଗାତ ଖୋଳି ପୋତି ଦେବୁ, ପୋତି ଦେଇଥିଲେ ବି କ'ଣ ହେଇଥାନ୍ତା?
କିନ୍ତୁ ଆମେ ଏବେ ଯେଉଁ ଜିନିଷଟା କଲୁ, ତା ବଦଳରେ ତିନିଟା ଜୀବନ, 22 ବର୍ଷର, 10 18 ବର୍ଷର ଛୁଆ, ଗୋଟେ ଲୋକ, 40 ନା 42 ବର୍ଷର ଲୋକ, ତିନିଟା ଲୋକ ବଞ୍ଚୁଛନ୍ତି। ତିନିଟା ଲୋକ ଆମେ ବଞ୍ଚେଇ ଦଉଛୁ। ଗୋଟେ ଛୁଆକୁ 5 ମିନିଟର ମାନେ ଭୁଲ ଭାଲ ଡିସିସନ ପାଇଁକା ଆମେ ଗୋଟେ ଛୁଆକୁ ଗୋଟେ 5 ମିନିଟର ଭୁଲ ଭାଲ ଡିସିସନ, ବେଶୀ ସମୟ ନୁହଁ। ଆଉ ସେ ଛୁଆ ଏମିତି ମରି ଭେଣ୍ଟିଲେଟର ବାହାର କରି ମରିକି ଗାତ ଖୋଳି ପୋତା ହେଇଥିଲେ, ସିଏ ଯୋଉ ପେନ୍ ହେଇଥାନ୍ତା ଲାଇଫ ଟାଇମ୍, ତ ସେ ପେନ୍ଟାକୁ ମାନେ ଅବଜର୍ଭ କରିବାଠୁ ବେଟର ଇଏ ଯୋଉ ସାଟିସ୍ଫିକେସନ ପ୍ଲସ୍ ତାର ସେ ଯୋଉ ମଲା, ତାର ଯୋଉ ବୀରପୁତ୍ରର ସମ୍ମାନ ନେଇକି ମରୁଛି, ତାପରେ ସେ ପାଞ୍ଚଟା ଲୋକଙ୍କ ଜୀବନ ବଞ୍ଚେଇକି ମରୁଛି, ତାପରେ ବାପା ମାଙ୍କ ମୁଣ୍ଡ ଉପରକୁ କରିକି ମରୁଛି, ତାପରେ ସବୁ ମେହନତର ମାନେ ପାଣି ଫିଙ୍କି ଦେଇକି ସିଏ ଗୋଟେ ବହୁତ ବଡ଼ ମେହନତ ଆମକୁ ଦେଇକି ଯାଉଛି। ଆଉ ସେଇଟା ଗୋଟେ ନିଜ ଗୌରବର ବିଷୟ। କାରଣ ଯୋଉଟାକି ତା ଯୋଉଟା ବି ଆଜିକା ଡେଟ୍ର ମୁଁ କହିବା କଥା, ସମାଜକୁ ପ୍ରେରଣା ଦଉଛି, ଯେଉଁମାନେ ବାପା ଜେଜେ 14 ପୁରୁଷ କରୁନାହାନ୍ତି। ତ ଆମେ ଯେହେତୁ ଆମେ ଜେନେରେସନ ଚେଞ୍ଜ ହେଲାଣି, ପାଠ ଚେଞ୍ଜ ହେଲାଣି, ବହୁତ ଡିଜିଟାଲାଇଜ ହେଲାଣି, ଯୁଗ ହେଲାଣି, ଆମେ ସବୁ ଜିନିଷ ଜାଣୁଛୁ। କାରଣ ଛୋଟ ଛୋଟ ଜିନିଷ ହେଲେ ବି ଆମେ ତାକୁ ୟୁଟ୍ୟୁବରେ ପଢୁଛୁ କି କୋଉଠି ସାଇଟ୍ରେ ଯାଇ ଦେଖୁଛୁ, ଫ୍ରାନ୍ସ ଟେକ୍ନୋଲୋଜି କେତେ ଡେଭଲପ୍ କଲାଣି, ଇଣ୍ଡିଆନ୍ ଟେକ୍ନୋଲୋଜି କେତେ ଡେଭଲପ୍ କଲାଣି, ଅଲଗା ଅଲଗା କଣ୍ଟ୍ରିର ୟୁଏସ୍ଏ ଟେକ୍ନୋଲୋଜି କେତେ ଡେଭଲପ୍ କଲାଣି। ଅନଲାଇନରେ ବି ଡକ୍ଟରଙ୍କ ଓପିନିଅନ୍ସ ଆସୁଛି, ଗୋଲ୍ଡ ମେଡାଲିଷ୍ଟ ଡକ୍ଟର, ବାହାର କଣ୍ଟ୍ରିର ଡକ୍ଟର, ସେମାନଙ୍କଠୁ ଓପିନିଅନ୍ ନିଅନ୍ତୁ। ନେଲା ପରେ ସେମାନେ କ'ଣ କହୁଛନ୍ତି ଆପଣଙ୍କୁ, ଯଦି କିଛି ଆଶ୍ୱାସନା ଦେଉଛନ୍ତି, ସେ ଆଶ୍ୱାସନାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଆପଣ ମରିଚିକା ପଛରେ ତା ପଛରେ ପଡ଼ିବାଠୁ ବେଟର ତାକୁ କାମରେ ଲଗାଇଦେବାଟା ସବୁଠୁ ଭଲ ଜିନିଷ ହେବ। କାରଣ ସେ ଜୀବନ ସାରା ପାଇଁ ଅମର ଅଜର ହେଇକି ରହିଯିବ। ଆଉ ସେ ବି ସେଠି ଗୋଟେ ଉପାଧି ନେଇକି ଆସିବ, ଯେଉଁ ଉପାଧି ନେଇକି ଯଦି ଆପଣ ଯେଉଁ ପେନ୍ଟା ନା ମନେ ପକା ଟାଇମ୍ରେ ଯଦି ଆପଣ କୋଉଠି ସେ ଯେଉଁ ଉପାଧିର କମେଣ୍ଟସ୍ ପଢ଼ି ଦେଉଛନ୍ତି କି ସେ ଉପାଧିର ଜିନିଷଟା ଦେଖି ଦେଉଛନ୍ତି, ସେ ଉପାଧିର ଭିଡ଼ିଓଟା ଦେଖି ଦେଉଛନ୍ତି, ତାହେଲେ ଆପଣଙ୍କ ମାଇଣ୍ଡଟା ଡାଇଭର୍ଟ ହେଇଯାଉଛି। ହେଲା କି?
କିନ୍ତୁ
ଲୋକ ବୁଝନ୍ତିନି ଯେ ଆମେ ତାକୁ ପିଲାକୁ ଗାତ ଖୋଳି ପୋତି ସାରିଲା ପରେ ଡେଲି ବୋଉ ବୋଉ କାନ୍ଦିବୁ, ଯେତେବେଳେ ଗଲେ ଯୋଉଠି ସେ କାନ୍ଦିବୁ କାନ୍ଦିବୁ।
ଠିକ୍ ସମୟରେ ନିଷ୍ପତ୍ତି ନେଲେ ଅଲଗା କିଛି ଲୋକଙ୍କୁ ମଧ୍ୟ ବଞ୍ଚା ଯାଇପାରିବ। ଅନ୍ଧବିଶ୍ୱାସରୁ ଦୂରକୁ ବାହାରିକି ମଧ୍ୟ ସେ ନିଷ୍ପତ୍ତି ନେବା ଦରକାର।
ନିଶ୍ଚିତ ନିଶ୍ଚିତ, ଏଇଟା 101%।
ଆଜ୍ଞା, ଆପଣ ଦୁଇ ଜଣଙ୍କୁ ପଚାରିବାକୁ ଚାହିଁବି, ପ୍ରତ୍ୟୁଷଙ୍କର ଅଙ୍ଗଦାନ ଯୋଗୁଁ ତିନି ଜଣ ବଞ୍ଚିଛନ୍ତି ଏବଂ ଯଦି କହିବା ତେବେ ରାଜ୍ୟର ସମସ୍ତ ଲୋକଙ୍କ ସ୍ମୃତିରେ ସେ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଆପଣ ଆଉ କିଛି କରିବାକୁ ଚାହୁଁଛନ୍ତି କି? ତାଙ୍କ ସ୍ମୃତି ପାଇଁ କିଛି କରିବାକୁ ଚାହୁଁଛନ୍ତି କି?
ଦେଖନ୍ତୁ, ଯେତିକ ବହୁ କରିବା କଥା ମୁଁ ବହୁତ କିଛି କରିଦେଲି, ହେଲା କି? ମାନେ ମୋ ଲାଇଫ୍ର ସବୁ ଜିନିଷ ମୁଁ ଜଳାଞ୍ଜଳି ଦେଇକି, ଆମେ ଦୁଇଟା ଲୋକ, ଆମେ ଟାଇମ୍ଠୁ ଆରମ୍ଭ ସବୁ ଜିନିଷ ଦେଇକି ସବୁ କରିଦେଲୁ। ଆଉ ତାପରେ ଆଉ କ'ଣ କରିହେଲା ଭଳିଆ ଯଦି କିଛି ଜିନିଷ ଅଛି ଯେ କୁହନ୍ତୁ, ଆମ ଦେଇ ପସିବୁଲ୍ ଥିବ ଯଦି ଆମେ କରିବୁ।
ଆଜ୍ଞା, ଆପଣ ଜଣେ ଚିତ୍ରଶିଳ୍ପୀ, ବର୍ତ୍ତମାନ ଆପଣଙ୍କର ସ୍ମୃତିରେ, ଆପଣଙ୍କର ଚିତ୍ରରେ ପ୍ରତ୍ୟୁଷ ପ୍ରତିଫଳିତ ହେବେ ସବୁବେଳେ।
ହଁ, ମୁଁ ତାର ଗୋଟେ ସମାଧି ବନେଇବି, ତାର ଗୋଟେ ଷ୍ଟାଚୁ ବନେଇବି, ନିଜେ ବନେଇକି ତାର ଲେଖିବି, ତା ତଳେ ଲେଖିବି ବୀରପୁତ୍ର ଲେଖିବି, ଲେଖିକି ତାକୁ ଘର ଆଗରେ ଥୋଇବି, ଏ ଜିନିଷ କରିବି।
ଆପଣଙ୍କୁ ତ ଧନ୍ୟବାଦ।
ମୋ ପୁଅ ଷ୍ଟାଚୁ ମୁଁ ନିଜେ ବନେଇବି ନା, ମୁଁ ନିଜ ହାତରେ ବନେଇବି। ତା ମା, ତାର ମାର ମୋର ମିଶିକି ବନେଇବୁ ତାକୁ, ମାନେ ମିଶିକି ବନେଇବୁ ତା ଆମ ପୁଅର ଷ୍ଟାଚୁ ଆମେ।
ସାର୍, ପ୍ରତ୍ୟୁଷ ଏତେ କମ୍ ଆୟୁରେ କହିପାରିବା
ମୋ ମା ମୋ ବାପାଙ୍କ ମଝିରେ ତାକୁ ରଖିବୁ। ତାହେଲେ ଆଗକୁ ଯେତେ ପିଢ଼ି ବି ଆମ ଘରେ ଛୁଆ ଜନ୍ମ ହେବେ କି ଆମ ଘରକୁ କେଉଁ ଛୁଆ ଆସିବେ, ଦେଖିବେ ଛୋଟ ଛୁଆର ରାଷ୍ଟ୍ରପତ୍ର ଲେଖା ହେଇକି ବୀରପୁତ୍ର ଅଛି, ସମସ୍ତେ ପଚାରିବେ ଏଇ ଛୁଆ କାହିଁକି ଆ ଫଟୋ ବଡ଼ ବଡ଼ ଲୋକଙ୍କ ମଝିରେ କାହିଁକି ତା ଫଟୋ ରଖାହେଇଛି, ତା ଷ୍ଟାଚୁ କାହିଁକି ରଖାହେଇଛି? ନା ସେ ଏମିତି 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 କରିଥିଲା, ଛୋଟ ଛୁଆଙ୍କୁ ଶିକ୍ଷାଯିବ। ତ ସେ ଯେତିକି ଦିନ ମୋ ଘରକୁ ଯେତେ ଲୋକ ଆସିବେ ନା, ମୁଁ ତା ପାଇଁ କି ଗୋଟେ ଜିନିଷ ବନେଇଛି, ତ ଏଇସବୁ ଜିନିଷ କରିବି ଆଗକୁ। ତ ସେ ତାର ପ୍ରେରଣାଟା ତା ଫଟୋ ଦେଖିକି ଆଉ ଯେଉଁ ନୂଆ ନୂଆ ଜେନେରେସନ୍ ଜନ୍ମ ହେବ ନା, ସେଇ ଫଟୋ ଦେଖିକି ମୋ ନିଜର ଜେନେରେସନ୍, ମୋ ପରର ଜେନେରେସନ୍, ତା ପରର ଜେନେରେସନ୍ ଦେଖିବେ ଏଇସବୁ ଜିନିଷଟା ଆସନ୍ତା 10 ବର୍ଷ 15 ବର୍ଷ ଭିତରେ ବହୁତ ଜିନିଷ ତ୍ୱରାନ୍ୱିତ ହେଇଯିବ।
ନିଶ୍ଚିତ ଭାବେ ସାର୍।
ମୋର ବିଶ୍ୱାସ ଅଛି।
ଆଜ୍ଞା ସାର୍, ଆପଣଙ୍କର ବିଶ୍ୱାସ ଏବଂ ପ୍ରତ୍ୟୁଷଙ୍କର ଏତେ କମ୍ ବୟସରେ ଏଇଭଳିଆ କାମ କରିକି ଯିବାଟା ଏବଂ ନିଜ ଅଙ୍ଗକୁ ଦାନ ଦେବା ଜିନିଷ ନିହାତି ଭାବେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ରହିଛି ଏବଂ ସମସ୍ତ ରାଜ୍ୟ ଲୋକଙ୍କ ମଧ୍ୟରେ ଏବଂ ତାଙ୍କ ସ୍ମୃତିରେ ପ୍ରତ୍ୟୁଷ ସବୁବେଳେ ଏଇ ପ୍ରକାର ଜୀବିତ ମଧ୍ୟ ରହିଛନ୍ତି ଏବଂ ରହିବେ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆପଣଙ୍କର ଏଇ ପ୍ରେରଣା ଅନ୍ୟମାନଙ୍କୁ ମଧ୍ୟ ଆହୁରି ଅଧିକ ପ୍ରେରଣା ଦେବ ଏ ପ୍ରକାର କୌଣସି ଡିସିସନ୍ ଆବଶ୍ୟକତା ପଡ଼ିଲେ ନେବା ପାଇଁ। ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଯଦି ମୋର ବି କେତେବେଳେ ଆବଶ୍ୟକତା ପଡ଼େ, ଆପଣ ବି କେତେବେଳେ କହିବେ, ମୁଁ ଆପଣଙ୍କୁ ବି କୌଣସି ଜାଗାରେ ପ୍ରେରଣା ଦେବା କଥା କହିଲେ ମୁଁ ବି ଦେଇପାରିବି।
ଆଜ୍ଞା, thank you sir, thank you madam.